Good morning, students. ଆମେ ଆଜି ଗୋଟେ ଗୀତ ପଢିବା, ହେଲା? ଏଇ ଗୀତ ଦେଖ, ଆଗେ ମୁଁ ପଢିଦଉଛି, ତାପରେ ଆକ୍ସନ କରିବି, ତମେ ମୋ ସାଙ୍ଗରେ ଆକ୍ସନ କରିବ। This is the way, this is the way we brush our teeth, we brush our teeth, we brush our teeth so early in the morning. This is the way we brush our teeth, we brush our teeth so early in the morning. ହେଲା? ଏବେ ଆକ୍ସନ କରିବା। This is the way we brush our teeth. Teeth ମାନେ ଦାନ୍ତ, ବ୍ରଶ ମାନେ ବ୍ରଶ ଧରିକି ଘଷିବା। We brush our teeth, we brush our teeth so early in the morning. This is the way we brush our teeth, we brush our teeth so early in the morning. ବୁଝିହେଲା? ଆକୁ ଏମିତିକା ମୁଖସ୍ଥ କରିବ ଆଉ ଆକ୍ସନ କରିବ। ମୁଁ କାଲି ତମକୁ ପଚାରିବି କେମିତି ହବ। ବ୍ରଶ ମାନେ ଘଷିବା, ଟିଥ୍ ମାନେ ଦାନ୍ତ, ବୁଝିଲା? ମର୍ଣ୍ଣିଂ ମାନେ ସକାଳ, ଆର୍ଲି ମାନେ ପୁରା ବଡ଼ି ସକାଳ, ହେଲା? ତାପରେ ଦେଖ, ତମ ବହିରେ ଦେଇଛି ABCD ଲେଖିବା। ଆମେ ତିନି କ୍ଲାସରେ ପଢିଥିଲେ ABCD ଲେଖିବା। ଏବେ ତାକୁ ଆମେ କେମିତି ଏଇ ଚାରିଟା ଗାର ଭିତରେ ଲେଖିବା ଶିଖିବା। ଆମେ ଯେତେବେଳେ ଓଡ଼ିଆରେ ଲେଖୁଛନ୍ତି ହସ୍ତାକ୍ଷର, କେତେଟା ଗାରରେ ଲେଖୁଛନ୍ତି? ତିନିଟା ଗାରରେ। କିନ୍ତୁ ଇଂଲିଶରେ ଆମେ ଚାରିଟା ଗାରରେ ଲେଖିବା। ଲେଖିବାର ପ୍ରଣାଳୀ ବି ଅଛି, ବହିରେ ନମ୍ବରିଂ କରିକି ପ୍ରଣାଳୀ ଦେଇଛି। ଦେଖ, ଏ ଲେଖିଛି, ଗୋଟେ ପଟରେ ଏକ, ଗୋଟେ ପଟରେ ଦୁଇ, ତଳେ ତିନି, ସବୁଥିରେ ଦେଇଛି ପୁରା ଜେଡ୍ ପର୍ଯ୍ୟନ୍ତ। ମୁଁ ତମକୁ କେତେଟା ବତଉଛି, ତମେ ଦେଖ ଆଉ ବହିରେ ତାପରେ ଦେଖ ଲେଖା ହେଇଛି। ବହି ତଳେ ଯୋଉ ଗାର ଦେଇଛି, ଏଇ ଦେଖ, ଏଇଠି ଲେଖିଛି I ପର୍ଯ୍ୟନ୍ତ, ABCDEFGHI, ତଳେ ସେମିତିକା ଲେଖିବ। ପୁଣି JKLM, ତା ପାଇଁ ଏଇଠି ତଳେ ଦେଇଛି, ଆ ପାଇଁ ଇଏ ତଳେ ଦେଇଛି। ଆକୁ ଦେଖି ଦେଖିକା ବହିର ଲେଖିବ, ଲେଖିକିରି ରଖିଥିବ। ସ୍କୁଲ ଖୋଲିଲେ ଆକୁ ମୁଁ ବହିରେ ସାଇନ୍ କରିବି। କିନ୍ତୁ ତମେ ଗୋଟେ ଚାରି ଗାର ବାଲା ଗୋଟେ ହ୍ୟାଣ୍ଡରାଇଟିଂ ଖାତା କିଣିବ, ଦୋକାନରେ ମାଗିବ, ଇଂଲିଶ ହ୍ୟାଣ୍ଡରାଇଟିଂ ଖାତା ଦିଅ କହିଲେ ସେ ଚାରିଟା ବାଲା ଖାତା ଦବ। ତମେ ଲେଖିବ, ଲେଖିକିରି ମୋ ପାଖକୁ ମୋ ନମ୍ବରରେ ପଠେଇବ। ଠିକ ଅଛି ନା ଭୁଲ ଅଛି? ଦେଖ ଆଗେ ମୁଁ କେମିତି ଲେଖୁଛି। ଆମେ ଏଇ ଯୋଉ ତଳ ଗାରଟା ନୁହଁ, ତା ଦେହରେ କେବେ ଲେଖିବାନି, ହେଲା? ଉପର ତିନିଟା ଗାରରେ ଆମେ ସବୁବେଳେ ଇଂଲିଶ ଲେଖିବା। ଦେଖ କେମିତି ନା, ଏଇଠୁ ଆଣିବା ତଳକୁ ଏ, ଏଟା ହେଲା ଏକ ନମ୍ବର। ବହିରେ ଦେଖ, ଏଇଠି ଏକ ଲେଖା ହେଇଥିବ, ତା ମାନେ ପ୍ରଥମେ ଆମେ ଏଇ ଗାରଟା ଟାଣିବା, ତାପରେ ଏପଟ ଗାରଟା ଟାଣିବା। ଏଇଟା ହେଲା ଦୁଇ ନମ୍ବର। କୋଉ ଗାରଟା ଟାଣିଲେ? ଏପଟ ଗାରଟା। ମଝିରେ ଗୋଟିଏ ଗାର ଟାଣିବା, ସେଇଟା ହେଲା ତିନି ନମ୍ବର। ତ ଏ ହେଲା, ବୁଝିହେଲା? ଏ କେମିତି ହେଲା? ଏମିତିକା ଏ। ସେମିତିକା ବି ର ପ୍ରଥମ ଗାର ଏପଟେ ଟାଣିବା, ଏଟା ହେଲା ଏକ ନମ୍ବର। ତାପରେ ଗୋଟେ ଛୋଟ ଗୋଲ କରିବା, ଏଟା ହେଲା ଦୁଇ ନମ୍ବର। ତାପରେ ଆଉ ତଳେ ଟିକେ ବଡ ଗୋଲ କରିବା, ସେଟା ହେଲା ତିନି ନମ୍ବର। ବି ହେଲା। ସେମିତିକା ସି ର ଉପରୁ ଉଠେଇବ, ତଳୁ ନବ ନେଇ, ବୁଝିହେଲା? ଉପରୁ ଆଣିବ ପୁରା ଏମିତିକା ସି ହେଲା। ସେମିତିକା ଡି ର ଉପରୁ ଗାର ଆଣିବ, ଆଗ ଗାର ଟାଣିବ, ତାପରେ ଏମିତି ବୁଲେଇବ। ଡି, ଇ, ଏଫ, ଜି କୁ ଦେଖ, ଆଗ ଉପରୁ ଆଣିବ, ତଳକୁ ନେଇକିରି ଗାର ଟାଣିବ, ଜି। ଏଟା ହେଲା ଏଚ, ତାପରେ I, ତାପରେ ଜେ, ତିନିଟା ଗାରରେ ଲେଖିଛି। ବହିରେ ଦେଖ, ତମେ ବହିକୁ ଭଲ ଭାବରେ ଦେଖ। ଦେଖ, ଏଇ ଲେଖା ହେଇଛି 1, 2, 3। ତୀର ଚିହ୍ନ କୋଉ କୋଉ ପଟରେ ଦେଇଛି, ସେଇ ସେଇ ହିସାବରେ ତମେ ଲେଖି ଲେଖିକିରି ଏଗୁଡାକ କରିବ। ବହିରେ ଲେଖିବ, ବହି ମତେ ସ୍କୁଲ ଖୋଲିଲେ ଦେଖେଇବ। ଆଉ ଏବେ କିନ୍ତୁ ଗୋଟେ ଚାରି ଗାର ବାଲା ଖାତା ଆଣିକିରି ଲେଖିକିରି ମତେ ହ୍ୱାଟ୍ସଆପରେ ଛାଡ଼ିବ। ଦେଖିବା କିଏ କିଏ ଠିକ ଲେଖିଛ। ଆଉ ଶୁଣ, ଗୋଲ ଗୋଲ ଅକ୍ଷର ଲେଖିବ, ଯେମିତି ସେ ଦେଇଛି ସେମିତିକା ଲେଖିବ। ହେଲା? ଆମେ ଜାଣିବା ଏଇଟା ହେଲା ବଡ ABCD ବା କ୍ୟାପିଟାଲ ଲେଟର। ଆକୁ ଯଦି ଆମେ ଲେଖି ଶିଖିଯିବା, ଆମର ହ୍ୟାଣ୍ଡରାଇଟିଂ ସୁନ୍ଦର ଦେଖାଯିବ। ଓଡ଼ିଆରେ ଲେଖୁଥିଲ ନା, ଏବେ ଇଂଲିଶରେ ଲେଖିବା ଆରମ୍ଭ କରିବା। ବୁଝିହେଲା? ହଉ ପିଲାମାନେ,